ରୋଗୀ ହେଉଛନ୍ତି ଲୁଟ୍ର ଶିକାର। ବିଭିନ୍ନ ଆଳରେ ରୋଗୀଙ୍କୁ କରାଯାଉଛି ଶୋଷଣ। ଏହାର ଏକ ଜ୍ୱଳନ୍ତ ପ୍ରମାଣ ପାଇଛି ଡୁମାଣି ଟିଭି। ଆପୋଲୋ ହସ୍ପିଟାଲ ନାମରେ ଉଠିଛି ଏଭଳି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁଯାୟୀ, କଟକ ମଙ୍ଗଳାବାଗ ଥାନା ଅନ୍ତର୍ଗତ ମାଛୁଆ ବଜାର ଅଞ୍ଚଳର ସୁନତ ସାହୁଙ୍କ 13 ବର୍ଷର ଝିଅ ପ୍ରାଚୀର ବାରମ୍ବାର ପରିସ୍ରା ହୋଇଥିଲା। ଝିଅକୁ ଧରି ପ୍ରାଚୀର ବାପା ଓ ବଡ଼ ବାପା ଏମ୍ସ ହସ୍ପିଟାଲକୁ ଯାଇଥିଲେ। ଏମ୍ସରେ ଡାକ୍ତରମାନେ ପରୀକ୍ଷା କରି ଏକ ଛୋଟ ଅସ୍ତ୍ରୋପଚାରର ଆବଶ୍ୟକତା ଥିବା କହିଥିଲେ। ଏପରିକି କିଛି ଦିନ ଔଷଧ ଖାଇବା ଦ୍ୱାରା ଏହି ରୋଗ ଭଲ ହେବାର ସମ୍ଭାବନା ରହିଛି ବୋଲି ଡାକ୍ତର କହିଥିଲେ। ଏହାପରେ ଏମ୍ସ ନିକଟରେ ବୁଲୁଥିବା ଜଣେ ଦଲାଲ ପ୍ରାଚୀର ବାପା ମାଆଙ୍କୁ ଭଲ ଚିକିତ୍ସା ସେବାର ପ୍ରଲୋଭନ ଦେଖାଇ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲକୁ ପଠାଇଥିଲେ। ଏହାପରେ ସେମାନେ ଏହି ବଡ଼ ହସ୍ପିଟାଲରେ ପହଞ୍ଚିଥିବା ପରେ ବଦଳି ଯାଇଥିଲା ଚିତ୍ର।
ସେ 17 ତାରିଖ ଦିନ ମୋତେ ଘରେ କହିକି ଆଇଲା ହସି ଖୁସି, "ବଡ଼ ଡାଡ଼ି, ମୁଁ ଯାଉଛି ହସ୍ପିଟାଲକୁ, ଆପୋଲୋ ହସ୍ପିଟାଲ ଯାଉଛି 2 ଦିନ ଟ୍ରିଟମେଣ୍ଟ ପାଇଁ, ଆଉ ଟ୍ରିଟମେଣ୍ଟ ସାରିକି ମୁଁ ଫେରି ଆସିବି।" ମୋତେ କହିଲା, "ଆରେ, କ'ଣ ହଠାତ୍ କରି ଟ୍ରିଟମେଣ୍ଟ ପାଇଁ ଯାଉଛୁ? ରହ ତୁ, ମୁଁ ପଚାରି ତୋ ଡାଡ଼ିକୁ।" ବାସ୍ ଜାଣିଛି ସେ ଟ୍ରିଟମେଣ୍ଟ ପାଇଁ ଆସୁଛି। ତାପରେ ସାନ ଭାଇ ପଚାରିଲେ। ସାନ ଭାଇ କହିଲା, "ଭାଇ, ତାର ଏଇ ଜଷ୍ଟ ପରିସ୍ରା 30-40 ଥର ହେଇଯାଉଛି ବୋଲି ଆଉ ମୁଁ ଆପୋଲୋ ହସ୍ପିଟାଲ ନେଇକି ଯାଉଛି ଭୁବନେଶ୍ୱର, ତାକୁ 2 ଦିନ ରଖିବି, ସେ ଗୋଟେ ସିରପ୍ କ'ଣ ଗୋଟେ ଦେବେ ଗୋଟେ କହିଲେ, ଦେଲେ ତା ପରିସ୍ରାଟା କମ୍ ହେବ।" ତ ସେ ଦୃଷ୍ଟିରୁ ସେ ଆସିଲା। 2-3 ଦିନ ସେ ସବୁ କୋର୍ସ ସରିଗଲା। ସରିଗଲା ପରେ ସେ ଫିଲ୍ କଲା, ନାଇଁ, ପ୍ରକୃତରେ ପରିସ୍ରା ଟିକେ କମ୍ ହେଲା। ତା ଭିତରେ ହଠାତ୍ କରି ଏଇ ଯେଉଁ ତାଙ୍କର ଅନ୍ତର୍ଦେହ ସାର୍ ଯେଉଁ ଅଛନ୍ତି, ଡେନ୍ ଆମର ପ୍ରଫୁଲ୍ଲ ସାହୁ ଯିଏ ଚିଫ୍ ଅଛନ୍ତି, ଯେଉଁ ସର୍ଜନ, ନ୍ୟୁରୋ ସର୍ଜନ ଯିଏ, ସିଏ ଏଠୁ କହିଲେ, ନାଇଁ, ଆମେ ତାର ଅପରେସନ୍ ଟିକେ, ଆମେ ତାର ଟିକେ ମାନେ ଯେଉଁ ସିଷ୍ଟଟା ହେଇଯାଇଛି, ଆମେ ଟିକେ ତାର ଅପରେସନ୍ କରିବାକୁ ଚାହୁଁଛୁ, ଆପଣ ପରମିସନ୍ ଦିଅନ୍ତୁ। ତା ବାପା ମାଆକୁ କହିଲେ। ତା ବାପା ମା ଟୋଟାଲ୍ ଆଭଏଡ଼ କଲେ। କହିଲେ, ନାଇଁ ଆଜ୍ଞା, ଆମେ ତ ଏମ୍ସ ଦିଲ୍ଲୀର 2 ଥର ଅପରେସନ୍ କରିଛୁ, ଆଉ ଅପରେସନ୍ କରିବାର ନାହିଁ, ଆମର କେବଳ ଟ୍ରିଟମେଣ୍ଟ କରିବାକୁ ଆସିଥିଲୁ, ବାସ୍ ଆମକୁ ଛାଡ଼ିଦିଅ, ଆମେ ପଳେଇବୁ। ସିଏ କିନ୍ତୁ ନାରାଜ, ନାଇଁ, ଏଇଟା ମାଇନର ଅପରେସନ୍ଟା, ଆମେ ସିଷ୍ଟଟା ନେଇକି ଦେଖିବା, ଆଉ ଏଇଟା 15 ମିନିଟ୍ର ଅପରେସନ୍, ସେ ଯିବ, ହସି ହସିକି ଓଟି ଭିତରୁ ବାହାରିବ। ସେ ଦୃଷ୍ଟିରୁ ଯେତେ ପ୍ରକାର ସେ ବୁଝେଇଲେ, ଝିଅଟାକୁ ବି ଆମର ସେ ବୁଝେଇଲେ ଯେ ଆଲୋ ମା, ତୋ ମମିକି ବୁଝା, ତୋ ମମି ଡରୁଛି। ଏଠୁ ସେ ଝିଅଟା ବି ଲାଷ୍ଟକୁ ଏମିତି ଝିଅଟା ବୁଝେଇଥିଲା, ସେ ଝିଅ କହିଲା, ମମି ତୁ ପଳା, ମୁଁ ମୋର ଅପରେସନ୍ ହେଇକି ଯିବି। ତେଣୁ ବାଧ୍ୟ ହେଇକି ବାପା ମା ଟିକେ ହଁ ମାରିଦେଲେ, କିନ୍ତୁ ଟୋଟାଲ ରାଜି ନଥିଲେ ଅପରେସନ୍ ପାଇଁ। ଇଆଡ଼େ ରାଜି ନାହାନ୍ତି ଅପରେସନ୍ ପାଇଁ, ସିଆଡ଼େ ଦେଖିଲା ବେଳକୁ ସବୁ ଟେଷ୍ଟ କରିସାରିଲେଣି, ଅପରେସନ୍ ପାଇଁ ରେଡ଼ି କରିସାରିଲେଣି। ସେ ମାନେ ଆଜି କଥାବାର୍ତ୍ତାରୁ ଆଜି ଦେଖିଲା ବେଳକୁ ଡକୁମେଣ୍ଟ ବାହାରି ସାରିଲାଣି, ତାର କାଲି ଅପରେସନ୍ ହେବ। ଏମିତି ମୋଡ଼ କରି ଅପରେସନ୍ କଲା। ଅପରେସନ୍ କରିବା ପୂର୍ବରୁ ସେ ସାନ ଭାଇଟା କହିଲା, ଆଉ ଆପଣଙ୍କର କିଛି ଫିସ୍ ଯଦି କହିଦିଅନ୍ତୁ ନା, 75,000 ନେବୁ, ବେଶୀ ନାହିଁ, 75,000 ନେବୁ। ଆଉ ସେ ଓଟିରୁ ହସି ହସି ବାହାରିବ। ସକାଳେ ଯେତେବେଳେ କଥା ହେବା ଗଲା ବେଳକୁ ବିଲ୍ଟା ଆଣି ଧରେଇଦେଲେ, କ'ଣ 3,45,000 ଟଙ୍କା ବିଲ୍। ଆରେ, ଆପଣ 75,000 କହିଥିଲେ, 3,75,000 ଆଇଲା କୁଆଡ଼େ? ଏ 3,45,000 ଆଇଲା କୁଆଡ଼େ? ନା ନାଇଁ, ଆପଣଙ୍କର ଏଇଟା ବିଲ୍ ହେଇଛି, ଆଉ ଆପଣ ଏଇଟାକୁ ପେ କରିବେ। ଇଶା ମିଶ୍ର ଡାକିଲେ, ସିଏ ଏଠୁ ଗଲେ, ଆମ ଛୁଆଟାକୁ ଦେଖିଲେ। ଦେଖିଲା ପରେ ଷ୍ଟ୍ରେଟ୍ ଆସିକି କହିଦେଲେ ଯେ ଅଲରେଡ଼ି ବ୍ରେନ୍ ଡେଡ଼୍, କୌଣସି ପ୍ରକାର 1% ହୋପ୍ ନାହିଁ, ମିରାକିଲ୍ ଯଦି ଭଗବାନ କିଛି କରିପାରିବେ କରିପାରିବେ, ନହେଲେ ଅଲରେଡ଼ି ବ୍ରେନ୍ ଡେଡ଼୍ ସମ୍ ଆୱାର ବୋଲି ଡିକ୍ଲାର ଦେଇଦେଲେ ସିଏ। ଆମେ ଲିଖିତ ଦେବୁ ଯେ ଆମ ଭେଣ୍ଟିଲେଟର କାଢ଼ିଦିଅ। ଆମେ କ'ଣ ଲିଖିତ ଦେଇଥିଲୁ? ଆମର କିଛି ଦସ୍ତଖତ ଅଛି ଆପଣଙ୍କର ଇଏରେ ଯେ ଆମେ ଭେଣ୍ଟିଲେଟର ଲଗେଇବା ପାଇଁ ଆଲାଉ କରିଛୁ? ଆମେ କାହିଁ ଭେଣ୍ଟିଲେଟର କାଢ଼ିବୁ? ଆମେ ନିଜକୁ ନିଜ ଆମେ ମାନେ ଚୋର କରିବୁ ଆମ ଛୁଆଟା ଆଗରେ? ତେଣୁ ଆମେ ଜଷ୍ଟିସ୍ ଚାହୁଁଛୁ ଆପଣମାନଙ୍କର ଥ୍ରୁରୁ, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଆମକୁ ଜଷ୍ଟିସ୍ ଦିଅନ୍ତୁ।
ଆପୋଲୋ ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା ଯେ ବ୍ରେନ୍ରେ ଛୋଟ ଟ୍ୟୁମର ହୋଇଛି, ମାତ୍ର 75ରୁ 80 ହଜାର ମଧ୍ୟରେ ଟଙ୍କା ଖର୍ଚ୍ଚ କରାଗଲେ ପ୍ରାଚୀ ସୁସ୍ଥ ହୋଇଯିବ। ଏଥିରେ ପିତାମାତା ରାଜି ହୋଇଥିଲେ। ଏହାପରେ ଅସ୍ତ୍ରୋପଚାର କରାଯାଇ ପ୍ରାଚୀକୁ ଆଇସିୟୁରେ ରଖାଗଲା। ମାତ୍ର ଦିନ କେଇଟା ଆଇସିୟୁରେ ରଖାଯିବା ପରେ ପିତାମାତାଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ଧରାଇ ଦେଲେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଲମ୍ବା ବିଲ୍। କେବଳ ଏତିକି ନୁହେଁ, ପାଦରେ ଚାଲି ଚାଲି ହସି ଖେଳି ହସ୍ପିଟାଲର ଓଟିକୁ ଯାଇଥିବା ପ୍ରାଚୀ ଦେହରେ ଲାଗିଛି ଭେଣ୍ଟିଲେଟର। ପ୍ରାଚୀ ଜୀବିତ ଅଛି କି ମୃତ, ତାହାର ପିତାମାତାଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ଜଣାଉନାହାନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ଆପୋଲୋ ହସ୍ପିଟାଲ ଯେହେତୁ ଭୁବନେଶ୍ୱର ବା ଓଡ଼ିଶାର ରାଜ୍ୟର ଏକ ତଥାକଥିତ କର୍ପୋରେଟ୍ ହସ୍ପିଟାଲ, କୁଆଡ଼େ ଜୀବନ ବଞ୍ଚେଇବା ହସ୍ପିଟାଲକୁ କୁହନ୍ତି, ସେଇ ହସ୍ପିଟାଲକୁ ଆସିଥିଲେ ନିଜ ଝିଅକୁ ବଞ୍ଚେଇକି ନେବା ପାଇଁ। ଝିଅ ଖେଳି ବୁଲିକି ଟିକେ ଆସିଥିଲା। ବାପା ମାଆଙ୍କର ବିନା ପରାମର୍ଶରେ।
ବାପା ମାଆଙ୍କ ବାରଣ ସତ୍ତ୍ୱେ ଝିଅକୁ ସେମାନେ ଅପରେସନ୍ କଲେ। କହିଲେ ଏକ ସାମାନ୍ୟ ଅପରେସନ୍, ଭଲରେ ଫେରିଯିବ, ହସି ଖେଳିକି ପିଲା ହସ୍ପିଟାଲ ଯିବ, ଆଇସିୟୁରୁ ବାହାରିବ। କିନ୍ତୁ ଗତକାଲି ଜଣାପଡ଼ିଲା ଯେ ପିଲାର ଦେହାନ୍ତ ହେଇସାରିଛି। ଏ ହସ୍ପିଟାଲ ପିଲାକୁ ମାରିଦେଲା। This is a killer hospital. ମୁଁ ଯେଉଁଟା ପ୍ରଥମେ କହୁଥିଲି, ଏଇଟା ଗୋଟେ ପ୍ରମାଣ ହେଲା। ବର୍ତ୍ତମାନ ଆଲୋଚନା କରି ଡାଇରେକ୍ଟର କହିଲେ, ବାପା ମାଆଙ୍କ ସହିତ ନିଜେ ଡାଇରେକ୍ଟର ଆଡ଼ମିଟ୍ କଲେ ଯେ ତାଙ୍କର ଟ୍ରିଟମେଣ୍ଟରେ ନେଗ୍ଲିଜେନ୍ସ ହେଇଛି, ଅପରେସନ୍ ନେଗ୍ଲିଜେନ୍ସ ହେଇଛି। ଯାହା ଡାଇରେକ୍ଟର ନିଜେ କହିଲେ ଯେ ଅପରେସନ୍ ପରେ ଝିଅର ବଡ଼ିରେ ସୋଡ଼ିୟମ ମାତ୍ରା ଅତ୍ୟଧିକ ବୃଦ୍ଧି ପାଇଥିଲା, ଯାହାକୁ ଡାଇରେକ୍ଟର ମାନେ, ତାଙ୍କ ଡାକ୍ତର ଯେଉଁମାନେ କହୁଥିଲେ, ବଡ଼ ବଡ଼ କଥା କହୁଥିଲେ, ସେମାନେ କମେଇ ପାରିଲେ ନାହିଁ, ପିଲାକୁ ମାରିଦେଲେ। ଜାଣି ଶୁଣିକିରି ପିଲାକୁ, 13 ବର୍ଷର ଝିଅ ପ୍ରାଚୀକୁ ଏ ହସ୍ପିଟାଲ ମାରିଦେଲା। I repeat, Apollo hospital ଏକ ମରଣର ଯନ୍ତା ପାଲଟିଛି କେବଳ ଟଙ୍କା ପାଇଁ। ପିଲା ମରିସାରିଲାଣି, ବାପା ମାଆଙ୍କୁ 3.5 ଲକ୍ଷ ଟଙ୍କାର ବିଲ୍ ଗତ 26 ତାରିଖ ସନ୍ଧ୍ୟା ସୁଦ୍ଧା ସେମାନେ ଧରାଉଛନ୍ତି।
ଅନ୍ୟପକ୍ଷରେ ହସ୍ପିଟାଲର କର୍ତ୍ତୃପକ୍ଷ ଏ ସମ୍ପର୍କରେ କ୍ୟାମେରା ଆଗରେ ମୁହଁ ନ ଖୋଲି କେବଳ ଘଟଣାର ଆପୋଷ ସମାଧାନ ହୋଇସାରିଛି ବୋଲି ସୂଚନା ଦେଇଛନ୍ତି। Bureau report, Dumani TV. ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।